Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଯେଉଁ ୱାନ୍ ଇୟର୍ର କରେଣ୍ଟ ସେସନ୍, ଆମେ କରେଣ୍ଟ ଆଫେୟାର୍ ସେସନ୍ ଷ୍ଟାର୍ଟ କରିଥିଲେ, ଚାଲନ୍ତୁ ଆଜି କିଛିଟା ଟପିକ୍ ଆମେ କଭର୍ କରିଦେବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଫାଷ୍ଟ ଜିନିଷ ଦେଖିବା କ'ଣ ଅଛି। ଫାଷ୍ଟ ଅଛି, ଆମେ ଦେଖିବା କ'ଣ festival and summit and the meeting 2022-23ରେ ଯେତିକି ଯେଉଁ ଯେଉଁ ଜାଗାରେ ସବୁ ହେଇଥିଲା, ତା ବିଷୟରେ ସେଟା କ'ଣ ଦେଇଛି କି କେଉଁଠି କ'ଣ ହେଇଥିଲା, ସେଟା ଆମେ ଦେଖିବା। ଫାଷ୍ଟ ଅଛି କ'ଣ ଫେଷ୍ଟିଭାଲ୍ ବିଷୟରେ ଦେଇଛି କି ବିହୁ, ଓକେ, ବିହୁ କୁହୁ ଫେଷ୍ଟିଭାଲ୍, ବିହୁ ଫେଷ୍ଟିଭାଲ୍ 2023 ଏଟା କେଉଁଠି ହେଇଥିଲା? ଏଟା ହେଇଥିଲା କେଉଁଠି ନା ଅରୁଣାଚଳ ପ୍ରଦେଶରେ ହେଇଥିଲା। ତାପରେ ନେକ୍ସଟ ଅଛି ଫାଷ୍ଟ ଟ୍ରାଇବାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ୍ 2023। ଟ୍ରାଇବାଲ୍ ମାନଙ୍କର ଯେଉଁ ଟ୍ରାଇବାଲ୍ ଯେଉଁ ହେଇଗଲେ, SC ST ହେଇଗଲେ, ST ହେଇଗଲେ ବେସିକାଲି, ସେମାନଙ୍କର କେଉଁଠି ଅଛି ନା ଭୁବନେଶ୍ୱରରେ ହେଇଥିଲା, ଓଡ଼ିଶାରେ ହେଇଥିଲା। ତାପରେ ନେକ୍ସଟ ଲାଭେନ୍ଦର ଫେଷ୍ଟିଭାଲ୍। ଲାଭେନ୍ଦର ହେଉଛି ଗୋଟେ କ'ଣ ଗୋଟେ ପ୍ଲାଣ୍ଟ ହେଲା କି ନାହିଁ? ଲାଭେନ୍ଦର ଆଜି ନେଟ୍ରେ ସର୍ଚ୍ଚ କରିବା, ଲାଭେନ୍ଦର ଫେଷ୍ଟିଭାଲଟା ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ହୁଏ ଅଧିକ। ତେଣୁ କ୍ୱେଶ୍ଚନ୍ ଅଛି କ'ଣ, ଲାଭେନ୍ଦର ଫେଷ୍ଟିଭାଲ୍ 2023 କେଉଁଠି ହେଇଥିଲା? ଏଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ହେଇଥିଲା। କ୍ଲିୟର? ତାପରେ ହେରିଟେଜ୍ ଫେଷ୍ଟିଭାଲ୍ 2023 ଆଉ ପର୍ପଲ୍ ଫେଷ୍ଟିଭାଲ୍, ସାଓଜୋ ଫେଷ୍ଟିଭାଲ୍ ସବୁ କେଉଁଠି ହେଇଥିଲା ନା ଗୋଆରେ ହେଇଥିଲା। କ୍ଲିୟର? ତାପରେ ମୋନଲମ ଚେନୋମୋ ଫେଷ୍ଟିଭାଲ୍, ଲୋସାର ଫେଷ୍ଟିଭାଲ୍ ଏଇଟା କେଉଁଠି ହେଇଥିଲା ନା ଏଇଟା ଲେ ଲଦାଖରେ ହେଇଥିଲା। ତା ଲଦାଖରେ ଏଇଟା ଗୋଟେ ଫେଷ୍ଟିଭାଲ୍। ତାପରେ ନେକ୍ସଟ ଅଛି କ'ଣ ନା ବୀଣା ମେଳା, ୱାନ୍ ସେକେଣ୍ଡ, ବିହନ ମେଳା ବାଇ କୋନ୍ଧ ଟ୍ରାଇବ୍, ଯେଉଁ ଓଡ଼ିଶାରେ ବିଭିନ୍ନ ପ୍ରକାର ଟ୍ରାଇବାଲ୍ ଅଛନ୍ତି, କୋନ୍ଧ ଟ୍ରାଇବ୍ ବା ରଜ ପର୍ବ, ଆଉ ଗୋଟେ ଥିଲା ବି ରଜ ପର୍ବ। ଏ ଦୁଇଟା କେଉଁଠି ହେଇଥିଲା ନା ଓଡ଼ିଶାରେ ହେଇଥିଲା ଏଇଟା। ତାପରେ ଅଛି କ'ଣ ମାତା କ୍ଷୀର ଭବାନୀ ଫେୟାର 2023। ଭବାନୀ ଯେଉଁ ଗୋଟେ ମନ୍ଦିର ବୋଧେ ଅଛି, ମାତା କ୍ଷୀର ଭବାନୀ ଫେୟାର ଫେଷ୍ଟିଭାଲ୍ 2023ର ହେଇଥିଲା କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ହେଇଥିଲା। ତାପରେ ଅଛି କ'ଣ ନା ମିଲେଟ୍ ଫେଷ୍ଟିଭାଲ୍, ଇମ୍ପୋର୍ଟାଣ୍ଟ ଦେବ। ଏଇ ବର୍ଷ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଅଛି 2023ଟା କେଉଁଠି ହେଇଥିଲା? ଦେହରାଦୁନରେ ହେଇଥିଲା, ଉତ୍ତରାଖଣ୍ଡରେ ଯେଉଁଟା ଅଛି। ତାପରେ ଅଛି କ'ଣ ତାୱାଇ ଫେଷ୍ଟିଭାଲ୍ 2023। ତାୱାଇ ଫେଷ୍ଟିଭାଲ୍ କେଉଁଠି ହେଇଥିଲା? ଏଟା ଗୋପାଳଗଞ୍ଜ ହେଇଥିଲା। କେଉଁଠି? ଏଇଟା ବିହାରରେ ହେଇଥିଲା। କ୍ଲିୟର? ତାପରେ ବିହାର ରାଜଧାନୀ କ'ଣ? ପାଟନା ହେଲା ବିହାର ରାଜଧାନୀ। ତାପରେ ସିଆଙ୍ଗ ୱିଙ୍ଗ ଫେଷ୍ଟିଭାଲ୍। ସିଆଙ୍ଗ ୱିଙ୍ଗ ଫେଷ୍ଟିଭାଲଟା କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶରେ ଅଛି ସିଆଙ୍ଗ ୱିଙ୍ଗ ଫେଷ୍ଟିଭାଲ, ଇମ୍ପୋର୍ଟାଣ୍ଟ। ତାପରେ ଭୁମଚୁ ଫେଷ୍ଟିଭାଲ ଆଣ୍ଡ ତାମୁ ଲୋସାର ଫେଷ୍ଟିଭାଲ ଦୁଇଟା କେଉଁଠି ହେଇଥିଲା ନା ସିକିମରେ। ସିକିମ ବିଷୟରେ ଆଉ ଗୋଟେ କ'ଣ, ସିକିମ ହେଉଛି ଭାରତର ଫାଷ୍ଟ ଅର୍ଗାନିକ୍ ଷ୍ଟେଟ୍ ହେଉଛି ସିକିମ। ସିକିମର ରାଜଧାନୀ କ'ଣ? Gangtok is the capital of the Sikkim. Clear? ତାପରେ ଗଙ୍ଗା ପୁରସ୍କାର ଫେଷ୍ଟିଭାଲ। ଗଙ୍ଗା ଯେଉଁ ଯେଉଁ ଷ୍ଟେଟ୍ରେ ଗଙ୍ଗା ଯାଇଛି, ଗଙ୍ଗା ପୁରସ୍କାର ପାଇଁ ଗୋଟେ ଫେଷ୍ଟିଭାଲ ହେଉଛି 2023। ଏଇଟା କେଉଁଠି ହେଇଛି ନା ବାରାଣାସୀ, ଉତ୍ତରପ୍ରଦେଶରେ ଅଛି। ବାରାଣାସୀକୁ କି କ୍ୟାପିଟାଲ ବୋଲି କୁହନ୍ତି ଭାରତର, ଗୋଟେ କମେଣ୍ଟରେ କହିବ। ତାପରେ ମାଧବପୁର ଫେଷ୍ଟିଭାଲ। ମାଧବପୁର ମେଳାଟା କେଉଁଠି ଅଛି ନା ଗୁଜୁରାଟରେ ଅଛି। ମାଧବପୁର ମେଳାଟା କେଉଁଠି ଅଛି ନା ଗୁଜୁରାଟରେ ଅଛି। କ୍ଲିୟର? ଗୁଜୁରାଟରେ ଗୋଟେ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି। କେଉଁ ନଦୀରେ ଏଇଟା ଅଛି, ମୋତେ କମେଣ୍ଟରେ କହିବ କି Statue of Unity situated in the which river? ତାପରେ ରଙ୍ଗୋଲି ବୋଗ ବିହୁ ଫେଷ୍ଟିଭାଲଟା କେଉଁଠି ନା ଆସାମରେ ଅଛି। ଓକେ। ତାପରେ ମାତାଉ ମେଳା ବା ଗଙ୍ଗାସାଗର ମେଳାଟା କେଉଁଠି ନା ୱେଷ୍ଟବେଙ୍ଗଲରେ ହୁଏ। ଏଇଟା ଭଲ ମେଳାଟା, ଗଙ୍ଗା ପାଖରେ କୂଳରେ ଯେଉଁ ମେଳାଟା ହୁଏ, ସେଟା କେଉଁଠି ନା ତୁମର ୱେଷ୍ଟବେଙ୍ଗଲରେ ଅଛି। ତାପରେ ଅଛି କ'ଣ ନା G20 Flower Festival 2023 or ଆଉ ଗୋଟେ ତା ସହିତ ହେଇଥିଲା ଆଦି ମହୋତ୍ସବ 2022। ଆଦି ମହୋତ୍ସବ ମାନେ SC ST ମାନଙ୍କ ପାଇଁ, ଯେଉଁ ଟ୍ରାଇବାଲ୍ ମାନଙ୍କ ପାଇଁ ଗୋଟେ ଆଦି ମହୋତ୍ସବ ହୁଏ। ଏଇଟା କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ତାପରେ Science Literature Festival 2023 and the Divine Art ଫେୟାରଟା କେଉଁଠି ହେଇଥିଲା? ଭୋପାଳ। ଭୋପାଳଟା କ'ଣ ଭାରତର କେଉଁ ରାଜ୍ୟର କ୍ୟାପିଟାଲ ହେଉଛି ଭୋପାଳ, ମୋତେ ଟିକେ କମେଣ୍ଟରେ ଜଣାଇବ। ତାପରେ Fourth National Youth Parliament Festival, Fourth National Youth Parliament ଫେଷ୍ଟିଭାଲଟା କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଛି। ତାପରେ Ninth International Yoga Day। International Yoga data ଏଥର କେଉଁଠି ହେଇଛି ଭାରତର 2023? ଋଷିକେଶ। କେଉଁଟା ଅଛି ଏଇଟା? ଉତ୍ତରାଖଣ୍ଡରେ ଅଛି ଋଷିକେଶ। କେଉଁ ଡେକୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେଟା ମୋତେ କମେଣ୍ଟରେ ଜଣାଇବ। ତାପରେ ମାଘୀ ମେଳା, ମାଘୀ ମେଳା 2023 ଏଇଟା ବା ବୈଶାଖୀ, ଏଇଟା କେଉଁଠି ଅଛି ନା ପଞ୍ଜାବ। ପଞ୍ଜାବର ଯେଉଁ ବୈଶାଖୀ ଫେଷ୍ଟିଭାଲ ହେଇଥିଲା, ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ବୈଶାଖୀ ଉତ୍ସବ ହେଇଥିଲା, ସେଟାରେ ଯେଉଁ ହେଇଥିଲା ସେଟା ବି। ତାପରେ ଗାନ୍ ନଗାଇ ଫେଷ୍ଟିଭାଲ 2023, ଏଇଟା କେଉଁଠି ଅଛି ନା ମଣିପୁରରେ ହେଇଥିଲା। ତା ସହିତ ୟୋକସୁଙ୍ଗ ଫେଷ୍ଟିଭାଲଟା ମଧ୍ୟ ମଣିପୁରରେ ହେଇଥିଲା। ତାପରେ ନେକ୍ସଟ ଅଛି କ'ଣ ଆଟକୁଲ ପୋଙ୍ଗଲ ବା ଓନମ୍, ଏସବୁ ଫେଷ୍ଟିଭାଲଟା କେଉଁଠି ନା କେରଳରେ ହୁଏ। କେରଳର ଓନମ୍ ଜାଣିଥିବ। କାଳା ଗୋଡ଼ା ଆର୍ଟ ଆଣ୍ଡ ନ୍ୟାସନାଲ୍ କଲଚରାଲ ଫେଷ୍ଟିଭାଲଟା କେଉଁଠି ନା ମୁମ୍ବାଇରେ ହେଇଛି। ତାପରେ ଖଜୁରାଓ ଡାନ୍ସ ଫେଷ୍ଟିଭାଲ। ଖଜୁରାଓ ମନ୍ଦିରଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶ ଯଦି ଖଜୁରାଓ ମନ୍ଦିର ରହିବ, ତାହେଲେ ତାର ଫେଷ୍ଟିଭାଲଟା କେଉଁଠି ହେବ? ଅବଭିୟସଲି ମଧ୍ୟପ୍ରଦେଶ ରହିବ। 36 ସୂର୍ଯ୍ୟକୁଣ୍ଡ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ମେଳା ଫରିଦାବାଦରେ ଅଛି। କେଉଁଠି ଅଛି ଏଟା? ଫରିଦାବାଦରେ ଅଛି। ତାପରେ ସାରସ ଫେୟାର 2023, ଲାଭେନ୍ଦର ଫେଷ୍ଟିଭାଲ। ଲାଭେନ୍ଦର ଯେଉଁଠି ଆସିବ କେଉଁଠି ହେବ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ହେବ। ଅରେଞ୍ଜ ଫେଷ୍ଟିଭାଲ 2023 କେଉଁଠି ହେଇଛି ନା କୋହିମାରେ ହେଇଛି। ଅରେଞ୍ଜ ଫେଷ୍ଟିଭାଲଟା କେଉଁଠି ଅଛି ନା କୋହିମାରେ ଅଛି ଅରେଞ୍ଜ ଫେଷ୍ଟିଭାଲ। ତାପରେ ମାଘ ବିହୁ ଅର୍ ବାଇକୁ ଫେଷ୍ଟିଭାଲ ହେଉଛି କେଉଁଠି ନା ଆସାମରେ ଅଛି ଏଟା। ବାଇକୁ ଫେଷ୍ଟିଭାଲଟା କେଉଁଠି ନା ଆସାମରେ। ଭାରତ ରଙ୍ଗ ମହୋତ୍ସବଟା କେଉଁଠି ଅଛି 2023ର? ମହାରାଷ୍ଟ୍ରରେ ଅଛି। ତାପରେ 26 ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ, କାହାର ଜନ୍ମଦିନକୁ ଆମେ ୟୁଥ୍ ଫେଷ୍ଟିଭାଲ କରନ୍ତି, ମୋତେ କମେଣ୍ଟରେ କହିବ। ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ କେଉଁଠି ଅଛି ନା କର୍ଣ୍ଣାଟକର ଦାରୁ ହବିଲରେ ହେଇଛି। ତାପରେ ଚେଚାରା ଫେଷ୍ଟିଭାଲଟା କେଉଁଠି ଅଛି ନା ଛତିଶଗଡ଼ରେ ହେଇଛି। ତାପରେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଅରୁଣାଚଳ ପ୍ରଦେଶ। ତାପରେ ଅଛି କ'ଣ ନା ଧନୁଯାତ୍ରା, ଓଡ଼ିଶାର ଯେଉଁଟା ଅଛି ଧନୁଯାତ୍ରା, ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁଟା ହୁଏ। ଆଉ ନୂଆଖାଇ, ନୂଆଖାଇଟା ବି ଓଡ଼ିଶାର ସମ୍ବଲପୁରରେ। ଧନୁଯାତ୍ରାଟା କେଉଁ ଡିଷ୍ଟ୍ରିକ୍ଟରେ ହୁଏ ଏଟା? ଧନୁଯାତ୍ରାଟା ହୁଏ ତୁମର କେଉଁଠି ନା ବରଗଡ଼ରେ ହୁଏ। 10th north ଇଷ୍ଟ ଫେଷ୍ଟିଭାଲ କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ ହେଇଛି। ତାପରେ ସଂଘାଇ ଫେଷ୍ଟିଭାଲଟା କେଉଁଠି ନା ମଣିପୁରରେ ଅଛି। ଆଉ କ'ଣ ଅଛି? ହର୍ନବିଲ୍ ଫେଷ୍ଟିଭାଲଟା କେଉଁଠି ଅଛି ନା ନାଗାଲ୍ୟାଣ୍ଡରେ ଅଛି ହର୍ନବିଲ୍। ତାପରେ ଇଣ୍ଟରନ୍ୟାସନାଲ ଲ୍ୟୁସଫୋନ୍ ଫେଷ୍ଟିଭାଲଟା କେଉଁଠି ଅଛି ନା ଗୋଆରେ ହେଇଛି। କ୍ଲିଅର? ତାପରେ ଆମେ ନେକ୍ସଟ ଦେଖିବା ଜିଆଇ ଟ୍ୟାଗ୍। ଏଥିରେ ସବୁ ଜିଆଇ ଟ୍ୟାଗ୍ଟା ମାନେ, ଫାର୍ଷ୍ଟ କଥା ଜିଆଇ ଟ୍ୟାଗ୍ ମାନେ କ'ଣ? ଜିଆଇ ହେଉଛି କ'ଣ ନା geographical indication tag. Geographical indication ମାନେ କେଉଁ ଏରିଆରେ କେଉଁଟା ଫେମସ୍ ସେଇଟା ହେଇଥିଲା। ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା? 1999ରୁ ଷ୍ଟାର୍ଟ ହେଇଥିଲା ଜିଆଇ ଟ୍ୟାଗ୍ଟା। ତ ଫାର୍ଷ୍ଟ ଏଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Ministry of commerce. କେଉଁଠାରେ? Ministry of commerce. ଆଉ ଯଦି ଗୋଟେ ପ୍ରଡ଼କ୍ଟକୁ ଆମେ ଜିଆଇ ଟ୍ୟାଗ୍କୁ ନେଇ ଆସିଲେ ତାର କେତେ ବର୍ଷ ତାର ଭ୍ୟାଲିଡ଼ିଟି ରହିବ ନା 10 ବର୍ଷ ତାର ଭ୍ୟାଲିଡ଼ିଟି ରହିବ। କ୍ଲିଅର? ଆଉ ପ୍ରଥମ ଜିଆଇ ଟ୍ୟାଗ୍ କେଉଁଟା ଥିଲା ନା ଦାର୍ଜିଲିଂର ଚା, ଦାର୍ଜିଲିଂ ଟିଟା କ'ଣ ହେଲା ଫାର୍ଷ୍ଟ ଜିଆଇ ଟ୍ୟାଗ୍ ଭାରତର। କ୍ଲିଅର? ତାପରେ ଆମେ ଦେଖିବା କ'ଣ ଅଛି। ଏତେ ସବୁ ତ ଜିନିଷ ଏଥିରେ ଇମ୍ପୋର୍ଟାଣ୍ଟ ନୁହଁ। ଫାର୍ଷ୍ଟ କଥା କିଛି କିଛି ଇମ୍ପୋର୍ଟାଣ୍ଟ ଅଛି, ଯଦି ଇମ୍ପୋର୍ଟାଣ୍ଟ ହେବ ଯେଉଁଟା ମୁଁ କହିଦେବି। ଫାର୍ଷ୍ଟ କଥା ଦେଖ କ'ଣ କ'ଣ ରିସେଣ୍ଟଲି ଆଡ଼୍ ହେଇ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅଛି କ'ଣ ନା ଅମରକୋଷ ଡୋକଲା। ଅମରକୋଷ ଡୋକଲାଟା କେଉଁଠି ଅଛି ନା 2023ରେ ଏଇଟା ଉତ୍ତରପ୍ରଦେଶରେ ହେଇଛି। ତାପରେ ଭଗପତ ହୋମ୍ ଫର୍ନିସିଂ 2023ରେ ଉତ୍ତରପ୍ରଦେଶରେ ହେଇଛି। ତାପରେ ବାରାକିନି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟା କେଉଁଠି ଅଛି ନା ଉତ୍ତରପ୍ରଦେଶରେ ହେଇଛି 2023ରେ। ତାପରେ କାଲପି ହ୍ୟାଣ୍ଡମେଡ୍ ପେପର କେଉଁଠି ଅଛି ଏଟା ନା ଉତ୍ତରପ୍ରଦେଶରେ ଅଛି। ମହୋବା ଗୌରା ହାର୍ଟ ସ୍ଲିପ୍ ତାହେଲେ ଅଛି ଏଟା କେଉଁଠି ନା ଉତ୍ତରପ୍ରଦେଶରେ। ମଣିପୁରୀ ମେନପୁରୀ ତାର୍କିସି କେଉଁଠି ଅଛି ଏଟା? ଉତ୍ତରପ୍ରଦେଶରେ ଅଛି। ତାର ସମ୍ବଲ ହର୍ନକ୍ରାଫ୍ଟଟା କେଉଁଠି ଅଛି ନା ଉତ୍ତରପ୍ରଦେଶରେ 23ରେ। କାରି ଇସାଦ ମ୍ୟାଙ୍ଗୋ, କାରି ଇସାଦ ମ୍ୟାଙ୍ଗୋ ଗୋଟେ ଟାଇପ୍ ଅଫ୍ ମ୍ୟାଙ୍ଗୋ, ନେଟ୍ରେ ଦେଖିବ ଏଟା କେମିତି, ଏଟା ବି କେଉଁଠି ଅଛି ନା ନର୍ଥ କର୍ଣ୍ଣାଟକରେ ଅଛି। ତାପରେ ଅଛି କ'ଣ ଆର୍କୁ ଭ୍ୟାଲି କଫି ଆଉ ପେପର ପାଇଁ, ଆର୍କୁ ଭ୍ୟାଲିଟା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ଅଛି କ'ଣ ନା ମାନାମଦୁରୀ ପଟ୍ରି ଯେଉଁ କଳସୀଟା କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ତାପରେ ଅଛି କ'ଣ କୁମ୍ବୁମ୍ ଗ୍ରାଫ୍ସ କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ଗୋଣ୍ଡ ପେଣ୍ଟିଂଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ରେୱାସ ମ୍ୟାଙ୍ଗୋ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ସାରାବତୀ ହ୍ୱିଟ୍ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଉଡ୍ କାର୍ଭିଂ ଆର୍ଟଟା କେଉଁଠି ଅଛି ନା ଲାଦାଖରେ ଅଛି। ତାପରେ ନଗାରୀ ଦୁର୍ବେଜ ରାଇସ୍ଟା କେଉଁଠି ଅଛି ନା ଛତିଶଗଡ଼ରେ ଅଛି। ମିର୍ଚା ରାଇସ୍ କେଉଁଠି ଅଛି ନା ବିହାରରେ, ଏଇଟା ଇମ୍ପୋର୍ଟାଣ୍ଟ ହେବ। ମିର୍ଚା ରାଇସ୍ଟା କେଉଁଠି ଅଛି? ବିହାରରେ ଅଛି ମିର୍ଚା ରାଇସ୍। ତାପରେ ଭୋସଲି ପେଣ୍ଟିଂଟା କେଉଁଠି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ବନାରସୀ ପାନ୍ କେଉଁଠି ଅଛି ନା ଉତ୍ତରପ୍ରଦେଶରେ। ତାପରେ ହତରସ ହିଙ୍ଗ କେଉଁଠି ଅଛି ନା ଉତ୍ତରପ୍ରଦେଶରେ। ତାପରେ ନାଗିନା ଉଡ୍ କ୍ରାଫ୍ଟଟା କେଉଁଠି ଅଛି? ନାଗିନା ଉଡ୍ କ୍ରାଫ୍ଟଟା ଅଛି ଉତ୍ତରପ୍ରଦେଶରେ। ତାପରେ ରାମନଗର ବ୍ରିଞ୍ଜେଲ କେଉଁଠି ଅଛି ନା ଉତ୍ତରପ୍ରଦେଶରେ। ତାପରେ ଅଛି କ'ଣ ଭକୀରା ବାସୱାରା କେଉଁଠି ଅଛି ନା ଉତ୍ତରପ୍ରଦେଶରେ ଅଛି। ତାପରେ କଙ୍ଗରା ଟିଟା କେଉଁଠି ଅଛି ନା ହିମାଚଳ ପ୍ରଦେଶ। କଙ୍ଗରା ଭ୍ୟାଲିଟା ମନେ ରଖିବ ସବୁବେଳେ ହିମାଚଳରେ। ତାପରେ 2022ର କିଛିଟା ଆମେ ଡିସ୍କସ୍ କରିଦେବା। ଫାର୍ଷ୍ଟ ହେଉଛି ମିଥିଲା ମାକ୍ରାନା ବିହାରରେ ଅଛି। ତାପରେ ରାସ୍କେତ କ୍ରପ୍ ଆରିକଟ୍ ଏଟା କେଉଁଠି ଅଛି ନା ଲାଦାଖରେ ଅଛି। ତାପରେ ତନ୍ଦୁର ଲାଲ ଛେନା କେଉଁଠି ଅଛି ନା ତେଲେଙ୍ଗାନାରେ ଅଛି। ତାପରେ ଅଛି କ'ଣ ଗାମଚା କେଉଁଠି ଅଛି ନା ଆସାମରେ ଅଛି। କ୍ଲିଅର? ତ ଏଇଟା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଯେଉଁଟାକି ଜିଆଇ ଟ୍ୟାଗ୍ରେ। ତ ନେକ୍ସଟ ଆମେ କ'ଣ ଦେଖିବା, ଆଜି ଏତିକି କରିବା, କାରଣ ଅଧିକ ଭିଡ଼ିଓ କଲେ ତ ମନେ ରଖିବା ପାଇଁ ଟିକେ ଅସୁବିଧା ହେବ ଆଉ ଲେଖୁଥିବ ଯଦି ବି ତୁମେ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ଆଉ ଯାହା ଯାହା ରହିଲା କିଛିଟା ଧୀରେ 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 କଭର୍ କରି ଆମେ ତାକୁ କମ୍ପ୍ଲିଟ୍ କରିଦେବା। ତେଣୁ ଯେଉଁମାନେ ଭିଡ଼ିଓ ଦେଖିଛ, thanks for watching. ଆଉ ଯଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ ତାହେଲେ ସେଟା କରିଦିଅ, ଯାହାଦ୍ୱାରା କି ସମସ୍ତେ ବେନିଫିଟେଡ଼ ପାଇପାରିବେ।